Dear students, welcome to my YouTube channel Dev Education. ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ସମେଟିଭ୍ ଆସେସମେଣ୍ଟ 2ର ଆଜି ତୃତୀୟ ଦିନ। ଆପଣମାନଙ୍କର ବିଜ୍ଞାନ ଥିଲା। ବିଜ୍ଞାନ ପରୀକ୍ଷା ତ ଆପଣମାନଙ୍କର ସରିଯାଇଛି। ଆଶା କରେ ସମସ୍ତଙ୍କର ପରୀକ୍ଷା ବହୁତ ହିଁ ଭଲ ହୋଇଥିବ। ଆପଣମାନଙ୍କର ପରୀକ୍ଷା କିପରି ହୋଇଛି, ଆମକୁ କମେଣ୍ଟ ସେକ୍ସନ୍ ଲେଖି ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଏଥିସହିତ ପୂର୍ବରୁ ଆପଣମାନଙ୍କର ଇଂଲିଶ ଏବଂ ମ୍ୟାଥମେଟିକ୍ସ ପେପର୍ ସରିଯାଇଛି। ଏ ପରୀକ୍ଷା ବି ଆପଣମାନଙ୍କର ବହୁତ ହିଁ ଭଲ ହୋଇଥିବ। ଆସନ୍ତାକାଲି 5 ତାରିଖ ଆପଣମାନଙ୍କର ଓଡ଼ିଆ ପେପର୍ ସାହିତ୍ୟ ଅଛି। ଆପଣମାନେ ତ ଜାଣିଛନ୍ତି, ସାହିତ୍ୟରେ ଅବଜେକ୍ଟିଭ୍ ହେଲା କି, ଅବଜେକ୍ଟିଭ୍ ଆପଣମାନଙ୍କର 50 ମାର୍କ ଏବଂ ସବଜେକ୍ଟିଭ୍ 30 ମାର୍କ। ଅବଜେକ୍ଟିଭ୍ 50 ମାର୍କ ଆପଣମାନଙ୍କର ହେଇଯାଇଥିବ ଏବଂ ଏଠାରେ ଆମେ ଏଇ ଯେଉଁ ସବଜେକ୍ଟିଭ୍ 30 ମାର୍କ ଅଛି, ଏ 30 ମାର୍କ କେଉଁଭଳି ପ୍ରଶ୍ନ ପଡ଼ିବ, କେତେ ମାର୍କିଆ ପ୍ରଶ୍ନ ପଡ଼ିବ, ସେ ନେଇ ଆମେ କିଛି ପ୍ରାକ୍ଟିସ୍ ସେଟ୍ ଆପଣମାନଙ୍କ ପାଇଁ ଆଣିଦେଇଛୁ। ଏଠାରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବୁ, ନିଶ୍ଚିନ୍ତ ଭାବରେ ଆଶା କରୁ ଆସନ୍ତାକାଲି ପରୀକ୍ଷାରେ ପଡ଼ିପାରେ, ହେଲା କି? ତ ଏଇ ଯେଉଁ ସେଟ୍ ଯେଉଁ ପ୍ରଶ୍ନ ଗୁଡ଼ିକ ଆଲୋଚନା କରାଯିବ, ସେଇ ପ୍ରଶ୍ନ ଗୁଡ଼ିକୁ ଯଦି ଆପଣମାନେ ଦେଖିକି ଯିବେ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ପରୀକ୍ଷା ବହୁତ ହିଁ ଭଲ ହେବ ବୋଲି ଆମର ଆଶା ଅଛି। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ଦଶମ ଶ୍ରେଣୀ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ଲିଙ୍କ୍ ଡେସ୍କ୍ରିପସନ୍ ଦିଆହେଇଛି। ସେଠାରେ ଜଏନ୍ ହେଲେ ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ PDF ସେଠାରେ ମିଳିଯିବ ଏବଂ ପ୍ରତ୍ୟେକ ବିଷୟର ଏପର୍ଯ୍ୟନ୍ତ ଯେଉଁ ବିଷୟ ଗୁଡ଼ିକ ସରିଲାଣି, ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସର ଆନ୍ସର୍ କି ଖୋଜୁଥିଲେ ଆମ ସହ ଯୋଡ଼ି ହୁଅନ୍ତୁ। ଆମେ ଆପଣଙ୍କୁ ଆନ୍ସର୍ କି ପ୍ରୋଭାଇଡ଼ କରିଦେଉଛୁ। ସେଥିପାଇଁ ସଦାସର୍ବଦା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଏବେ ପିଲାମାନେ ଆମେ ସେଟ୍ 5 ଦେଖିବା। ଆପଣମାନେ ଜାଣିଛନ୍ତି, ଫୁଲ୍ ମାର୍କ 30, ଟୋଟାଲ୍ ସମୟ 1 ଘଣ୍ଟା। ଆଉ ପୂର୍ବରୁ ପିଲାମାନେ ଆମର ସେଟ୍ 1, 2, 3, 4 ଭିଡ଼ିଓ ଡିସ୍କସନ୍ ସରିଯାଇଛି। ଯଦି ଆପଣମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ସେ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଆପଣମାନେ ଚେକ୍ କରି ଦେଖିନେବେ। ବର୍ତ୍ତମାନ ଆମେ ସେଟ୍ 5 ଆଲୋଚନା କରିବା। ଦେଖିବା, ସେମ୍ ପାଟର୍ନ ପ୍ରଶ୍ନ ଦେଖିବା। 1 ନମ୍ବର, ସେଇ 100ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବେ। କରେ କ'ଣ ଅଛି? ପଠିତ କବିତା ଆଧାରରେ ମୀନଜୀବୀମାନଙ୍କର ଭାବାବେଗ ବର୍ଣ୍ଣନା କର କିମ୍ବା ମାଟି ସର୍ବସ୍ୱ ଏହାର ଯଥାର୍ଥତା ପ୍ରତିପାଦନ କର। ସେଇ ଏଟା କରିବେ, ନଚେତ ଏଟା କରିବେ, 5 ମାର୍କ ହେଲା। ତାପରେ ଖ ଦେଖନ୍ତୁ। ଖ ଦେଖିବା ପିଲାମାନେ, ଟିକେ ରୁହନ୍ତୁ। ହଁ, ଅଧ୍ୟୟନରୁ ଅର୍ଜିତ ଜ୍ଞାନ, ଅଭିଜ୍ଞତା ଜୀବନର ନିବିଡ଼ ଅନୁଭୂତିରୁ ଜୀବନ୍ୟାସ ପାଇଁ କ୍ରିୟାଶୀଳ ହୁଏ। ପଠିତ ପ୍ରବନ୍ଧ ଅନୁସରଣରେ ଏ ଉକ୍ତିର ଯଥାର୍ଥତା ପ୍ରତିପାଦନ କର କିମ୍ବା ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟ ଓ କୃଷ୍ଣଙ୍କ ମଧ୍ୟରେ ତୁଳନା କେତେ ଦୂର ଯୁକ୍ତିଯୁକ୍ତ ବୁଝାଅ। ଆପଣମାନେ ଏଟା କରିବେ, ନଚେତ ଏଟା କରିବେ, 5 ମାର୍କ ହେଲା। ଆଚ୍ଛା, 1 ନମ୍ବରରେ ତୁମର ଏମିତି ପ୍ରଶ୍ନ ଆସିବ, ହେଲା। ତାପରେ 2 ନମ୍ବରରେ ସେଇ ସେମ୍ ପାଟର୍ନ, କ'ଣ? ସରଳାର୍ଥ, ତାପରେ ପତ୍ର ଲିଖନ ଦରଖାସ୍ତ ହେଲା, ଆହରେ 10 ମାର୍କ ପ୍ୟାସେଜ୍। ଏଇଟା କରିବେ, ଭଲ ହେବ। ଦେଖିନେବା କରେ କ'ଣ ଅଛି। ସେଇ 100ଟି ଶବ୍ଦ ମଧ୍ୟରେ ସରଳାର୍ଥ ଲେଖିବେ। କ'ଣ ଅଛି? ବିଭୂତି କି ଭୁଞ୍ଜୁଥିଲେ ବିଭୂତି ଭୂଷଣେ, ବଡ଼କୂଳେ ଜନମି ଶରଣ କି କାରଣେ ଯେ। କିମ୍ବା ଭୋକିଲା ଲୋକର ଦୁଃଖକୁ ନିଜ ଆଖିରେ ଦେଖି ତାଙ୍କ ହୃଦୟ ବିଗଳିତ ହେଲା। ସରଳାର୍ଥ ପଡ଼ିବ, ଏଟା ଲେଖିବେ, ନହେଲେ ଏଟା ଲେଖିବେ, 5 ମାର୍କ ହେଲା। ତା ଅରେ ଖରେ କ'ଣ ଅଛି? ପତ୍ର ଲିଖନ ଦରଖାସ୍ତ ହେଲା କି? ସେ ବି ସେଇ 100ଟି ଶବ୍ଦ ମଧ୍ୟରେ ଲେଖିବେ। ପାଠପଢ଼ା ସହିତ ସମାଜସେବା ପ୍ରତି ଧ୍ୟାନଶୀଳ ହେବାର ଉପଦେଶ ଦେଇ ସାନ ଭାଇ ନିକଟକୁ ପତ୍ର ଲେଖ କିମ୍ବା ଦରଖାସ୍ତ କ'ଣ ଅଛି? ମରୁଡ଼ିଗ୍ରସ୍ତ ତୁମ ଅଞ୍ଚଳର ଚାଷୀମାନଙ୍କର ସହାୟତା ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖ, ହେଲା। ଆଚ୍ଛା, ଏ ଯେଉଁ ସରଳାର୍ଥ 5 ମାର୍କ ଏବଂ ପତ୍ର ଲିଖନ ଆଉ ଦରଖାସ୍ତ 5 ମାର୍କ, ତା ଅରେ ଯେଉଁ ପ୍ୟାସେଜ୍ ଅଛି 10 ମାର୍କ, ଏଇଟାକୁ ଆପଣମାନେ କରିବେ। ପ୍ୟାସେଜଟିକୁ ଦେଖିଦେବା, ହେଲା। ପ୍ୟାସେଜରେ 5ଟା ପ୍ରଶ୍ନ ପଡ଼ିବ, ପ୍ରତି ପ୍ରଶ୍ନ ମୂଲ୍ୟ 2 ମାର୍କ। ପ୍ୟାସେଜରୁ ପ୍ରତ୍ୟେକ ପ୍ରଶ୍ନକୁ 25ଟି ଶବ୍ଦ, ପାଖାପାଖି 3ରୁ 4 ଧାଡ଼ି ମଧ୍ୟରେ ଉତ୍ତର ଲେଖିବେ। ଏଥିପାଇଁ ଆପଣମାନେ ଲାଇନ୍ ବାଇ ଲାଇନ୍ ପଢ଼ିବେ, ପଢ଼ିକି ଭଲ ଭାବରେ ବୁଝିବେ। ପ୍ୟାସେଜ୍ ଟିକେ ବଡ଼ ଆସିବ, ହେଲା କି? ହେଲା, ଭଲ ଭାବରେ ପଢ଼ିକି ବୁଝିବେ। ହେଲା, 5ଟି ପ୍ରଶ୍ନ ପଡ଼ିବ, କ, ଖ, ଘ, ଘ, ଁ, 2 ମାର୍କ ଲେଖାଏଁ, ଟୋଟାଲ୍ 10 ମାର୍କ। 3ରୁ 4 ଧାଡ଼ି, ଯାହାକି 25ଟି ଶବ୍ଦ ମଧ୍ୟରେ ଲେଖିବେ। ହେଲା, ଆଚ୍ଛା, ପ୍ୟାସେଜଟା କଲେ ପିଲାମାନେ ଭଲ ମାର୍କ ମିଳିବ, ଭଲ ମାର୍କ ମିଳିବ ପ୍ୟାସେଜରେ। ତାପରେ ଦେଖିବା ରଚନା ବିଭାଗ। ହେଲା, ରଚନା ଦେଖିବା। ପିଲାମାନେ, କିଛି ସିଲେକ୍ଟିଭ୍ ରଚନା, କିଛି ସିଲେକ୍ଟିଭ୍ ରଚନା, କିଛି ସିଲେକ୍ଟିଭ୍ ରଚନା ଏବଂ ରଚନାକୁ କିପରି ଲେଖିବେ, କମ୍ ସମୟ ମଧ୍ୟରେ ଭଲ ମାର୍କ ପାଇବେ, ତା ଟିପ୍ସ ଆମର ଏକ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ ଅଛି। ସେ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଆପଣମାନେ ଚେକ୍ କରି ଦେଖିନେବେ। ହେଲା, ରଚନା ହେଉଛି 10 ମାର୍କ, 200ଟି ଶବ୍ଦ ମଧ୍ୟରେ ଲେଖିବେ। ଦେଖିବା କ'ଣ ସବୁ ରଚନା ଅଛି। କରେ ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ, ବିଜ୍ଞାନର ଉପକାରିତା, ଗ ସମ୍ବାଦପତ୍ର। ବହୁତ ଇମ୍ପୋର୍ଟାଣ୍ଟ ଏଇ ରଚନା ଗୁଡ଼ିକ। ଦେଖିବା ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ କେଉଁ ଉପରେ ଲେଖାଯିବ। ପ୍ରଥମେ ଉପକ୍ରମ, ଶେଷରେ ଉପସଂହାର। ମଝିରେ କ'ଣ ଲେଖିବେ? ବନ୍ୟା, ବାତ୍ୟା, ମରୁଡ଼ି ସମ୍ବନ୍ଧୀୟ ସୂଚନା, ବିପର୍ଯ୍ୟୟର କାରଣ, ଏଇ ଟପିକ୍ ଉପରେ ଲେଖିବେ। ହେଲା, ଦେଖନ୍ତୁ ମୁଁ କହିଦେଉଛି, ଉପକ୍ରମ, ଉପସଂହାର। ହେଲା, ମଝିରେ 3 4ଟି ପାରା ଲେଖିବେ, 2, 3, 4, ଏଇଭଳିଆ କରି ଲେଖିବେ। ସୁନ୍ଦର କରିକି ଗୋଲ ଗୋଲ କରିକି ଛାଡ଼ି ଛାଡ଼ିକା ଲେଖିବେ, ବହୁତ ଭଲ ମାର୍କ ପାଇବେ। ହେଲା, ଖ ବିଜ୍ଞାନର ଉପକାରିତା। ହେଲା, ଦେଖନ୍ତୁ, ବିଜ୍ଞାନର ଅର୍ଥ, ଏହାର କ୍ରମ ବିକାଶ, ଉପକାରିତା, ଏହାର ଦୁରୁପଯୋଗ ଜନିତ ଅପକାରିତା, ଉପସଂହାର, ଏଇ ଟପିକ୍ ଉପରେ ଲେଖିବେ। ପିଲାମାନେ, ମୁଁ କହୁଛି ପାଖାପାଖି 5 କିମ୍ବା 6ଟି ପାରା କରିକି ଆପଣମାନେ ଲେଖିବେ। ହେଲା, ଲେଖିବେ। ଘରେ ସମ୍ବାଦପତ୍ର, ସମ୍ବାଦପତ୍ର କାହାକୁ କହନ୍ତି, ସମ୍ବାଦପତ୍ରର ଇତିହାସ, ସମ୍ବାଦପତ୍ର ପ୍ରକାଶନ, ଉପସଂହାର, ଏଇ ଟପିକ୍ ଉପରେ ଆପଣମାନେ ଲେଖିବେ। ହେଲା, ଆମେ ଦେଇଥିବା ଯେଉଁ ସିଲେକ୍ଟିଭ୍ ରଚନା ଦେଖନ୍ତୁ, ତା ଟିପ୍ସକୁ ଫଲୋ କରନ୍ତୁ, ଆପଣମାନେ ବହୁତ କମ୍ ସମୟରେ ସୁନ୍ଦର ଭାବରେ ଭଲ ମାର୍କ ପାଇବେ। ହେଲା କି? ଆଚ୍ଛା, ଏଇଟା ଥିଲା ପିଲାମାନେ ଆମର ସେଟ୍ 5। ପୂର୍ବରୁ ଆମର ସେଟ୍ 1, 2, 3, 4 ଡିସ୍କସ୍ ସରିଯାଇଛି। ଏଇ ଭିଡ଼ିଓ ଗୁଡ଼ିକୁ ଯଦି ଆପଣମାନେ ଦେଖିନାହାନ୍ତି, ସେ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଛି, ଆପଣମାନେ ଚେକ୍ କରି ଦେଖିନିଅନ୍ତୁ। ଆଉ ପରେ ପିଲାମାନେ ଆମର ସେଟ୍ 6 ଭିଡ଼ିଓ ଆସିଯିବ, କୁଆଡ଼େ ବି ଯାଆନ୍ତୁ ନାହିଁ, ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଆସିଯିବ। ଆଶା କରେ ପିଲାମାନେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। Thank you, God bless you.